ପୁଷ୍ପଶ୍ରୀ ଇ ପତ୍ରିକାର ସମସ୍ତ ସଦସ୍ୟମାନଙ୍କୁ ମୋର ନମସ୍କାର। ଇ ପତ୍ରିକାଟିର ଦ୍ୱିତୀୟ ସଂସ୍କରଣରେ ପ୍ରକାଶ ପାଇଥିବା ମୋର ଏକ କବିତା, ଯାହାର ଶୀର୍ଷକ ହେଉଛି ଅନ୍ଧାର ଆଢୁଆଳେ, ମୁଁ ଏବେ ଶୁଣାଇବା ପାଇଁ ଯାଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୋର କବିତାଟିର ଶୀର୍ଷକ ଅନ୍ଧାର ଆଢୁଆଳେ। ଅନ୍ଧାର ଆଢୁଆଳେ ଲୁଚି ଶୁଣେ ତୋ ସ୍ପନ୍ଦନ, କାହିଁ ହଜିଯାଏ ସେ ଟିକ୍ ଟିକ୍ ଶବ୍ଦରେ। କେବେ ଫେରେ ଅତୀତର ପ୍ରଥମ ପୃଷ୍ଠାକୁ ତୋ ହସ, ଯେ ଆଖିଯାଏ ପହଞ୍ଚି ଖେଳୁଥିଲା ଓଠରେ, କେବେଠାରୁ ହଜେଇଛି ତା ପୁରୁଣା ଠିକଣା। ପରାସ୍ତ ହୋଇ ଭାଙ୍ଗି ନଇଁ ଚାହେଁ ସେ, ଗାଢ଼ ନିଦରେ ଶୋଇବାର ଅଭିନୟ କରେ ସେ। ଧାଇଁଯାଏ ଏଣେ ତେଣେ ପ୍ରଶ୍ୱାସ ନେବାକୁ, ମନର କୋଣ ଅନୁକୋଣେ ଶବ୍ଦ ଖୋଜିବାକୁ। ତଥାପି ଆକୁଳ ଅଧର ପାଏନି ଆରମ୍ଭର ଆଧାର। ଆଖି ମିଟି ମିଟି କରେ ଖାଲି ନିଶବ୍ଦ ଚାହାଣି, ବ୍ୟକ୍ତ କଲେ ବ୍ୟବଚ୍ଛେଦ ନିଶ୍ଚିତ ସେ ଜାଣି। ଆଙ୍କେ କିନ୍ତୁ ସ୍ୱପ୍ନରେ ସେ ବିଶାଳ ସହର, ନିତି ମାଖେ ସେଠି ପ୍ରଣୟ ଅତର। କୋଳେ ଶୋଇ ମହକରେ ଭିଜିଯାଏ କେବେ, ଭାବନାର ଉତ୍ତାଳରେ ଛବି ଆଙ୍କେ କେତେ। ଯେବେ ବିଦାୟ ନେବା ସମୟ ଆସେ ନିକଟ, ଠିକ୍ ସେତେବେଳେ ମନେପଡ଼େ ପୁରୁଣା ଠିକଣାର ବାଟ। କିନ୍ତୁ ଫେରିଆସେ ପାଦ ଦେଖି ଶୂନ୍ୟର ମାର୍ଗ, ଚାରିଆଡ଼େ ହାହାକାର ସେଇ ଏକାକୀର ଦିଗ। କିନ୍ତୁ ଫେରିଆସେ ପାଦ ଦେଖି ଶୂନ୍ୟର ମାର୍ଗ, ଚାରିଆଡ଼େ ହାହାକାର ସେଇ ଏକାକୀର ଦିଗ। ଧନ୍ୟବାଦ।